ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 18 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର, କିସ୍ ଭୁବନେଶ୍ୱରର ଚତୁର୍ଥ କ୍ୟାମ୍ପସକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଟ୍ର ବିଭିନ୍ନ ଷ୍ଟାଡିୟମ ଭିତ୍ତିଭୂମିକୁ କଲେ ଲୋକାର୍ପଣ। କିସ୍ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ତଥା କିସ୍ ଭୁବନେଶ୍ୱରର ଚତୁର୍ଥ କ୍ୟାମ୍ପସକୁ କାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଭାରତର ବିଶିଷ୍ଟ କ୍ରୀଡ଼ା ପ୍ରତିଭା ଏବଂ ବ୍ୟକ୍ତିବିଶେଷଙ୍କ ନାଁରେ ନାମିତ କିଟ୍ର ବିଭିନ୍ନ ଷ୍ଟାଡିୟମ ଭିତ୍ତିଭୂମିକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏଥିରେ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ କିସ୍ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଉଦ୍ଘାଟନ ହୋଇଅଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ସାଇକେଲ ବାଣ୍ଟିବ ବିଏମ୍ସି। ଭୁବନେଶ୍ୱରରେ ଥିବା ମୋ ସାଇକେଲକୁ ସାଧାରଣ ଲୋକେ, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ବାଣ୍ଟିବ ବିଏମ୍ସି। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହୋଇଛି। ଏସ୍ଓପି ହିସାବରେ ଆବଶ୍ୟକୀୟ ଲୋକଙ୍କୁ ସାଇକେଲ ବଣ୍ଟାଯିବ। ଏହା ପୂର୍ବରୁ ବନ୍ଦ ହୋଇ ପଡ଼ିଥିବା ସାଇକେଲକୁ ସଜାଡ଼ୁଛି ବିଏମ୍ସି। ଏହାକୁ ମରାମତି କରାଯିବା ପରେ ସାଇକେଲକୁ ବଣ୍ଟାଯିବ। କୋଭିଡ ମହାମାରୀ ପାଇଁ ମୋ ସାଇକେଲ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ଏହାକୁ ବାଣ୍ଟିବାକୁ ଯୋଜନା କରିଛି ବିଏମ୍ସି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ନେଇଥିବା ଫିସ୍ର 15% ଅର୍ଥ ଫେରସ୍ତ କରିବେ ସ୍କୁଲ। ଉତ୍ତରପ୍ରଦେଶ ସରକାର ଜାରି କଲେ ଆଦେଶ। ଉତ୍ତରପ୍ରଦେଶର କୋଟି କୋଟି ଅଭିଭାବକଙ୍କ ପାଇଁ ବଡ଼ ଖୁସି ଖବର, କାରଣ ରାଜ୍ୟର ଯୋଗୀ ସରକାର କରୋନା କାଳରେ ସ୍କୁଲଗୁଡ଼ିକ ଆଦାୟ କରୁଥିବା ଫିସ୍ର 15% ଅର୍ଥ ଫେରାଇବାକୁ କିମ୍ବା ତାହାକୁ ଆଗାମୀ ଫିସ୍ରେ ଆଡ଼ଜଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ସଚିବଙ୍କ ତରଫରୁ ସମସ୍ତ ଜିଲ୍ଲାର ଡିଏମ୍ ଏବଂ ଜିଲ୍ଲା ବିଦ୍ୟାଳୟ ନିରୀକ୍ଷକଙ୍କୁ ଆଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର, ଆଜି ଜାଗର ଯାତ୍ରା, ଆଉ ଏନେଇ ସଜେଇ ହୋଇଛି ବାବା ଲୋକନାଥଙ୍କ ପୀଠ। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ତଥା ଶ୍ରୀରାମଙ୍କ ସମୟରୁ ପୁରୀରେ ସ୍ଥାପିତ ହୋଇଛନ୍ତି ବାବା ଲୋକନାଥ। ଆଉ ବାବା ଲୋକନାଥଙ୍କ ପୀଠରେ ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥାଏ। ତେବେ ଭିତର କାଠର ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି ଓ ରାତି 4ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ପରବର୍ତ୍ତୀ ଖବର, 15ରେ ଯିବେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ବେଳେ ପ୍ରତିଶ୍ରୁତି ପୂରଣ ପାଇଁ ହୋଇପାରେ ବଡ଼ ଘୋଷଣା। ଆସନ୍ତା 19 ତାରିଖରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଚାଲିଛି ପ୍ରସ୍ତୁତି। ଉପନିର୍ବାଚନ ବେଳେ ବିଜେଡି ପକ୍ଷରୁ ପଦ୍ମପୁରବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ଉପନିର୍ବାଚନରେ ବିଜେଡ଼ିର ବହୁତ ବିଜୟ ହୋଇଥିବା ବେଳେ ଏବେ ପ୍ରତିଶ୍ରୁତି ପୂରଣ ପାଇଁ ନିଆଯାଉଛି ପଦକ୍ଷେପ। 2023ରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଏବେ ସେ ଦିଗରେ କାମ ଚାଲୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପେଟ୍ରୋଲ 272 ଟଙ୍କାକୁ ବୃଦ୍ଧି ପାଇଲା। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଆଜିଠାରୁ ତେଲ ଦର ପୁଣି ବଢ଼ିଅଛି। 1 ଲିଟର ପେଟ୍ରୋଲ ଦାମ 22.20 ଯାହାକି ପାକିସ୍ତାନୀ ଟଙ୍କା ବୃଦ୍ଧି ପାଇ ଏବେ 272 ଟଙ୍କା ହୋଇଛି। ତେବେ ସଙ୍କଟରୁ ଉଦ୍ଧାର ପାଇବା ଲାଗି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଠାରୁ ପାଣ୍ଠି ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ପାକିସ୍ତାନ ସରକାର ବୁଧବାର ରାତିରେ ଏକ ମିନି ବଜେଟ୍ ଉପସ୍ଥାପନ କରି ଟିକସରେ ବୃଦ୍ଧି ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟ ଓ କେନ୍ଦ୍ରର ମିଳିତ କର୍ମଶାଳାରେ ପୁଣି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଶିଶୁ ଓ ମହିଳାଙ୍କ କ୍ଷେତ୍ରରେ ପଞ୍ଚାୟତରାଜ ବିଭାଗର ଭୂମିକା ନେଇ ଜାତୀୟ କର୍ମଶାଳା। ମଞ୍ଚରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଓ ସଚିବ ସୁଶୀଲ କୁମାର ଲୋହନୀଙ୍କ ଉପସ୍ଥିତିରେ କେତେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ପଞ୍ଚାୟତରାଜ ଫଣ୍ଡରେ ହାତ ନ ମାରନ୍ତୁ ରାଜ୍ୟ ସରକାର।
ପଞ୍ଚଦଶ ଅର୍ଥ କମିଶନର ଓଡ଼ିଶାକୁ 8500 କୋଟି ଟଙ୍କା ଆସିଛି। ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ଅଧିକାର ଦିଆଯାଇଛି ବୋଲି କହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠରେ ନିର୍ମାଣ ହେବ ରାଜ୍ୟର ବୃହତ ଜେଲ୍, ରହିବ ଅତ୍ୟାଧୁନିକ ସୁବିଧା। ଭୁବନେଶ୍ୱର ଉପକଣ୍ଠ ଜାମଝିରିରେ ଆନ୍ତର୍ଜାତୀୟ ସ୍ତରୀୟ ବୃହତ ଜେଲ୍ ନିର୍ମାଣ ହେବ। ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲ୍ ସେଠାକୁ ସ୍ଥାନାନ୍ତରିତ ହେବ। ଏହି ଜେଲ୍ ଆନ୍ତର୍ଜାତୀୟ ସ୍ତରରେ ନିର୍ମାଣ ହେବ। ଏହି ସ୍ୱତନ୍ତ୍ର ଜେଲରେ 2500 କଏଦୀ ରହିପାରିବେ। 50 ଏକର ଜାଗାରେ ନିର୍ମାଣ ହେବ ଏହି ଜେଲ୍। ଆଗାମୀ 2 ବର୍ଷ ମଧ୍ୟରେ ଏହାର ନିର୍ମାଣ କାମ ଶେଷ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ହଜାରେ ଚିଠି ଲେଖି ଦୁଃଖ ଜଣାଇଲେ ବନ୍ୟା କ୍ଷତିଗ୍ରସ୍ତ। ଧନୁଆ ନଦୀରେ ବନ୍ୟା ଆସିଲେ ଜଳମଗ୍ନ ହୁଏ ଶତାଧିକ ଗାଁ। ଧନୁଆ ବନ୍ୟା ଅଞ୍ଚଳରୁ ନବୀନ ନିବାସକୁ 1000 ଚିଠି। ପୁରୀ ଜିଲ୍ଲାର ଚାରୋଟି ବ୍ଲକର ହଜାର ହଜାର ଲୋକ ଧନୁଆ ନଦୀରେ ବନ୍ୟା ଯୋଗୁଁ ଧନଜୀବନ ହରାଇଛନ୍ତି। ଏପରିକି ବନ୍ୟା ଯୋଗୁଁ ଚାଷୀମାନଙ୍କର ଚାଷ ଉଜୁଡ଼ି ଯାଇଥାଏ। ଏହାର ସ୍ଥିତି ସମାଧାନ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ସମାଧାନର ହେଉନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସାମାନ୍ୟ କମିଅଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,690, 24 କ୍ୟାରେଟ ସୁନା 10 ଗ୍ରାମକୁ 56,430। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,000, 56,730 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପୁଣି ଗୁଗୁଲରୁ କର୍ମଚାରୀ ବହିଷ୍କାର। ଥରକେ 453 କର୍ମଚାରୀଙ୍କୁ ବିଦା କରିଦେଲା ଗୁଗୁଲ ଇଣ୍ଡିଆ। ଗୁଗୁଲ ଇଣ୍ଡିଆ ତାଙ୍କର ବିଭିନ୍ନ ବିଭାଗରୁ 453 କର୍ମଚାରୀଙ୍କୁ ବରଖାସ୍ତ କରିଛନ୍ତି। ଗୁଗୁଲ ତାଙ୍କ କର୍ମଚାରୀଙ୍କୁ ଛଟେଇ ସୂଚନା ଡାକ ମାଧ୍ୟମରେ ପଠାଇ ଦେଇଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ଗୁରୁବାର ବିଳମ୍ବିତ ରାତିରେ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗୁଗୁଲ ଇଣ୍ଡିଆଙ୍କ କଣ୍ଟ୍ରି ହେଡ୍ ତଥା ଭାଇସ୍ ପ୍ରେସିଡେଣ୍ଟ ସଞ୍ଜୟ ଗୁପ୍ତା ମେଲ ମାଧ୍ୟମରେ ପୁଷ୍ଟି କରିଥିବା ସୂଚନା ଆସିଅଛି। ପୂର୍ବରୁ ମଧ୍ୟ 6% କର୍ମଚାରୀ ବହିଷ୍କାର ହୋଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟିରୁ 32 ଲକ୍ଷରୁ ଅଧିକ ହୋଇଥିବା କଥା ଖବର ମିଳିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ରିପୋର୍ଟ ଅନୁଯାୟୀ 2022 ଡିସେମ୍ବର ସୁଦ୍ଧା ରାଜ୍ୟର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,32,87,290ରେ ପହଞ୍ଚିଛି। ଡିସେମ୍ବରରେ 54,489 ମୋବାଇଲ ଗ୍ରାହକ ବଢ଼ିଛି। ରିଲାଏନ୍ସ ଜିଓରେ ପାଖାପାଖି ସର୍ବାଧିକ 1,39,239,298 ମୋବାଇଲ ଗ୍ରାହକ ଥିବାବେଳେ ସେହିପରି ଏୟାରଟେଲରେ ସର୍ବାଧିକ 1,13,81,082 ଜଣ ଗ୍ରାହକ ଅଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ବଲାଙ୍ଗୀର ବ୍ଲକ ସ୍ତରୀୟ ଫେଡେରେସନ ଅଫିସ ତରଫରୁ 113ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଅଫ୍ ଷ୍ଟାଫରେ ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ନିଟ୍ରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। 105 ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି। ଜଳନ୍ଧର ସ୍ଥିତ Doctor B R Ambedkar National Institute of Technology ତରଫରୁ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି, ଯାହା ଅନୁସାରେ ଅନୁଷ୍ଠାନରେ ବମ୍ପର ପଦବୀରେ ନିଯୁକ୍ତି କରାଯିବ। ଏଥିପାଇଁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ nitj.ac.inକୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଅଛି। ପ୍ରାର୍ଥୀମାନେ ଏହି ଅଭିଯାନ ପାଇଁ 1 ମାର୍ଚ୍ଚ ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମିଳିବ ପୁଣି କିଷାନ ଯୋଜନା ଟଙ୍କା। ଅପେକ୍ଷାର ଅନ୍ତ। ଚାଷୀଙ୍କ ଖାତାରେ ମିଳିବ ଡିବିଟି ଜରିଆରେ 13ତମ କିସ୍ତିର 2000 ଟଙ୍କା। ତେବେ ଏହି ଫେବୃଆରୀ ମାସ 24 ତାରିଖ ଦିନ ମିଳିବ କିଷାନ ଯୋଜନା ଟଙ୍କା। ତେବେ 24 ତାରିଖ ଦିନ କିଷାନ ଯୋଜନାକୁ 4 ବର୍ଷ ପୂରୁଅଛି। ଏହି ଉପଲକ୍ଷେ ମୋଦି ସରକାର ଚାଷୀଙ୍କ ଖାତାରେ ଡିବିଟି ମାଧ୍ୟମରେ ଏହି ଟଙ୍କା ଟ୍ରାନ୍ସଫର୍ମ କରାଯିବ ବୋଲି କେନ୍ଦ୍ର ସରକାର ଏବେ କେନ୍ଦ୍ରର କୃଷି ମୋର୍ଚ୍ଚା ତରଫରୁ ଏହି ଖବରଟି ଆସିଅଛି। ତେବେ ଚାଷୀଙ୍କ ଖାତାରେ ମିଳିବ 13ତମ କିସ୍ତିର 2000 ଟଙ୍କା। ଏଥିଲାଗି ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ମିଳିବା ସହିତ ଯେଉଁ ସବୁ ଚାଷୀ ପୂର୍ବରୁ ଭୁଲ ଥିବା ଆପ୍ଲିକେସନକୁ କରେକ୍ସନ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ସେହିପରି ପୂର୍ବରୁ ପାଇନଥିବା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବା ସହିତ ନୂଆ ଚାଷୀ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଓକେ ହୋଇସାରିଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନେ ଭୁଲ ଘଟକା ଥିଲା କରେକ୍ସନ କରିଛନ୍ତି କିମ୍ବା ଲ୍ୟାଣ୍ଡ ରେକର୍ଡ଼ ନୋ ଏବଂ ଆଧାର ଅଥେଣ୍ଟିକେସନ୍ ଭେରିଫିକେସନ୍ ନୋ ଲେଖୁଥିଲା, ଯଦି ସେମାନେ ଭେରିଫିକେସନ୍ କରିଥିବେ, ଏଥରକ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଆପଣମାନେ କେଉଁ କିସ୍ତି ଟଙ୍କା ପାଇଛନ୍ତି ଆଉ କେଉଁ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା କିଛି ଭୁଲ ଘଟକା ରହିଅଛି, ଆମକୁ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ସ୍ପେସିଫିକେସନ୍ ଭିଡ଼ିଓ ବନେଇବା ପାଇଁ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ 5000 ଟଙ୍କା ବ୍ୟାଙ୍କ ଖାତାରେ। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଉଥିବା ବେଳେ ଏବେ କେନ୍ଦ୍ରର ମୋଦି ସରକାର ବିଭିନ୍ନ ଯୋଜନା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଆଣୁଛନ୍ତି। କୃଷି, ଶ୍ରମିକ ଏବଂ ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ଆଣୁଛନ୍ତି। ତେବେ ଏହାରି ଭିତରେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଯୋଜନା ଆରମ୍ଭ ହୋଇସାରିଛି। ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ଚାଷୀ ଏବଂ ଶ୍ରମିକ ଏବଂ ରିକ୍ସା ଚାଳକଠୁ ଆରମ୍ଭ କରି ସମସ୍ତ ମଜୁରିଆ ଶ୍ରେଣୀର ଚାଷୀ ଭାଇମାନେ ଏବଂ କର୍ମଚାରୀମାନଙ୍କର ବେତନ କମ୍ ଥିବା ଲୋକମାନେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରୁଥିବା ଲୋକଙ୍କୁ ପ୍ରତି ମାସରେ 5000 ଟଙ୍କା ମୃତ୍ୟୁ ପର୍ଯ୍ୟନ୍ତ ମିଳୁଛି। 60 ବର୍ଷରୁ ଏହି ଟଙ୍କା ମିଳୁଥିବା ବେଳେ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ଏଥିପାଇଁ ଏକ ଆପଣଙ୍କର ବ୍ୟାଙ୍କ କିମ୍ବା ପୋଷ୍ଟାଲରେ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର, ଆଇପିଏଲ୍ 2023ର ତାରିଖ ଘୋଷଣା। ପ୍ରଥମ ମ୍ୟାଚରେ ମୁହାଁମୁହିଁ ହେବେ ଚେନ୍ନାଇ ଗୁଜୁରାଟ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଦୁନିଆର ସବୁଠୁ ବଡ଼ ଟି-20 ଲିଗ୍ ଆଇପିଏଲ୍ କାର୍ଯ୍ୟସୂଚୀ ଜାରି କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ବିସିସିଆଇ। ଚଳିତ ସଂସ୍କରଣ ମାର୍ଚ୍ଚ 31ରୁ ଆରମ୍ଭ ହେବ। ଏଥର ଟୁର୍ଣ୍ଣାମେଣ୍ଟରେ ମୋଟ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ମେ 21 ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଉଥିବା ବେଳେ ଫାଇନାଲ ମୁକାବିଲା ମେ 28 ତାରିଖରେ ଖେଳାଯିବ ବୋଲି ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।